Hello students, welcome back to the physics class. So, ଆମେ ଲାଷ୍ଟ କ୍ଲାସ୍ରେ ପିଲେ ଗୋଟେ ଭିଡ଼ିଓରେ ଆମେ ବହୁତ ଜିନିଷ ଡିସ୍କସନ୍ କଲେ, that is orthogonal unit vectors, unit vectors, displacement vectors, resolution of vectors ହେଲା। ସିମିଲାରଲି ପୋଜିସନ୍ ଭେକ୍ଟର୍ସ ଯାକ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ପଢ଼ିବା ମଲ୍ଟିପ୍ଲିକେସନ୍ ଅଫ୍ ଟୁ ଭେକ୍ଟର୍ସ। ଆମେ ଗୋଟେ ସ୍କାଲାର ମଲ୍ଟିପୁଲ୍ ଗୋଟେ ପଢ଼ିଥିଲେ, ହେଲା, ସେଇଟା ବହୁତ ସିମ୍ପଲ୍ ଥିଲା, ହେଲା। ଆଜି ଆମେ ପଢ଼ିବା କ'ଣ ପିଲେ? ମଲ୍ଟିପ୍ଲିକେସନ୍ ଅଫ୍ ଟୁ ଭେକ୍ଟର୍ସ ଆମେ ପଢ଼ିବା। Okay, so multiplication of two vectors ରେ multiplication of two vectors, okay, ଦୁଇଟା ଭେକ୍ଟରର ମଲ୍ଟିପ୍ଲିକେସନ୍ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଓକେ, ଦୁଇଟା ଭେକ୍ଟରର ମଲ୍ଟିପ୍ଲିକେସନ୍ ଯେତେବେଳେ ଆମେ କରୁଛେ, ହେଲା, ଆମର କ'ଣ ଆସିବ ନା ପିଲେ, ହେଲା, ମଲ୍ଟିପ୍ଲିକେସନ୍ ଟୁ ଟାଇପ୍ସର ଆସିବ। ଆମେ ଡାଇରେକ୍ଟ ଯେମିତି ମଲ୍ଟିପ୍ଲିକେସନ୍ କରୁଥିଲେ ପିଲେ, ଆଡ଼ିସନ୍ ଯେମିତି ଆମେ, ହେଲା, ଗୋଟେ ଅଲଗା ପ୍ରକାର ଭାବରେ କିଛି ରୁଲ୍ସ ଆମେ ୟୁଜ୍ କରିକିନା ଆମେ ଆଡ଼ିସନ୍ କଲେ, ସିମିଲାରଲି ପିଲେ multiplication is also different. Multiplication ମଧ୍ୟ ପିଲେ ଟୋଟାଲି ତୁମର ଡିଫରେଣ୍ଟ ହିଁ ଆସିବ, ହେଲା ନା? ହେଲେ ଆମର multiplication of two vectors is of two types. କେତେ ଟାଇପ୍ସର ପିଲେ ପଢ଼ିବା ଆମେ? ଟୁ ଟାଇପ୍ସର ଆମେ ମଲ୍ଟିପ୍ଲିକେସନ୍ ପଢ଼ିବା। ଗୋଟେ ହେଉଛି କ'ଣ କୁହାଯାଏ ସ୍କାଲାର ମଲ୍ଟିପ୍ଲିକେସନ୍, ହେଲା, ବା scalar product, or this is also known as dot product. ଆମେ ଆକୁ ଆଉ କ'ଣ କହିବା ପିଲେ? Dot product. Show ମୁଁ ଜେନେରାଲ ପିଲେ, ଇନ୍ ଜେନେରାଲ ବା ଆମେ ଇନ୍ ଜେନେରାଲ ପିଲେ ସବୁବେଳେ ଆମେ ଡଟ୍ ପ୍ରଡ଼କ୍ଟ ହିଁ କହିବା, ସ୍କାଲାର ପ୍ରଡ଼କ୍ଟ ଠାରୁ ଡଟ୍ ପ୍ରଡ଼କ୍ଟ ହିଁ କହିବା। ଆଉ ଗୋଟେ ଟାଇପ୍ର ଆସିବ ପିଲେ ତୁମର, ହେଲା, vector multiplication or vector product. Vector ପ୍ରଡ଼କ୍ଟକୁ ଆଉ କ'ଣ କୁହାଯାଏ ପିଲେ ତୁମର? Cross product. Show ନାଁରୁ ପିଲେ କିଛି କିଛି ଧାରଣା ମିଳିଯାଉଛି। କ'ଣ ହେଉଛି ପିଲେ? ଡଟ୍ ପ୍ରଡ଼କ୍ଟ ଯେତେବେଳେ ଲେଖିବା ପିଲେ, ଦୁଇଟା ଭେକ୍ଟର ଭିତରେ ଆମେ ଡଟ୍ ପ୍ରଡ଼କ୍ଟ କରିବା, ମଝିରେ ଆମେ ଡଟ୍ ଦେବା। କ୍ରସ୍ ପ୍ରଡ଼କ୍ଟ ଯେତେବେଳେ କରିବା ପିଲେ, ମଝିରେ କ୍ରସ୍ ଦେବା। ଓକେ, ଯେତେବେଳେ ପିଲେ କିଛି ହେଲା ପ୍ରଡ଼କ୍ଟ କରିବା ନାହିଁ, ଭେକ୍ଟର ପ୍ରଡ଼କ୍ଟ କ୍ରସ୍ ପ୍ରଡ଼କ୍ଟ କରିବା ନାହିଁ, ଏଥର ପିଲେ ଆମେ ବ୍ରାକେଟ୍ ଦେଇକିନା ଖାଲି ମଝିରେ କିଛି ସିମ୍ବଲାଇଜ୍ କରିବା ନାହିଁ। କିଛି ସିମ୍ବଲ ନାହିଁ ମାନେ ପିଲେ ଏଇଟା ଆମର ଜେନେରାଲ ମଲ୍ଟିପ୍ଲିକେସନ୍ ହେଇଛି। ଯଦି ପିଲେ ଡଟ୍ ଦିଆହେଇଛି, this is dot product. ଯଦି ପିଲେ କ୍ରସ୍ ଦିଆହେଇଛି, this is cross product. ହେଲା ନା ପିଲେ? ସୋ ଡଟ୍ ଆଉ କ୍ରସ୍ର ପିଲେ ମିନିଂ ଟୋଟାଲି ତୁମର ଡିଫରେଣ୍ଟ। ସୋ ଆଜିର ଭିଡ଼ିଓରେ ପିଲେ ଆମେ ବିଶେଷ କରିକିନା ଡଟ୍ ପ୍ରଡ଼କ୍ଟ ଫୋକସ୍ କରିବା ଆଣ୍ଡ ଡଟ୍ ପ୍ରଡ଼କ୍ଟ ବିଷୟରେ ଡିଟେଲ୍ସରେ ଜାଣିବା। Okay, so first question is that what is dot product? Dot product ପିଲେ କ'ଣ? Okay, dot product. So dot product of two vectors, ହେଲା, dot product of two vectors. ଦୁଇଟା ଭେକ୍ଟର ମନେକର ଦିଆହେଇଛି, ଗୋଟେ ହେଉଛି ଏ ଭେକ୍ଟର ଆଉ ଗୋଟେ ହେଉଛି ପିଲେ ବି ଭେକ୍ଟର। ଓକେ, ଦୁଇଟା ଭେକ୍ଟର ଦିଆହେଇଛି। ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ହେଉଛି କେତେ ପିଲେ? ସପୋଜ ଆମେ ଏ ଲେଖିବା, କାହିଁକିନା ପିଲେ ସବୁବେଳେ ଆମେ ଏମିତି ମୋଡ଼ କରିକିନା ଲେଖିପାରିବା ନାହିଁ, ହେଲା, ଟାଇମ୍ ନଷ୍ଟ ହେବ, ତା ଛଡ଼ା ବି ପିଲେ ଆମର ରିପ୍ରେଜେଣ୍ଟେସନ୍ ପ୍ରପର୍ ହେବ ନାହିଁ। ସିମିଲାରଲି ପିଲେ ବି ଭେକ୍ଟରର ପିଲେ ମୋଡ଼ ବା ମ୍ୟାଗ୍ନିଚ୍ୟୁଡ଼ is ମନେକର b and angle between them is theta. ତାଙ୍କ ଭିତରେ ଆଙ୍ଗେଲ କେତେ ପିଲେ ନିଆହେଇଛି? ସପୋଜ ଥିଟା ଆଙ୍ଗେଲ କରୁଛନ୍ତି। ଅର୍ଥାତ୍ ଦୁଇଟା ଭେକ୍ଟର ଅଛି, ଏ ଭେକ୍ଟର ଆଉ ଗୋଟେ ଅଛି ପିଲେ ବି ଭେକ୍ଟର, ହେଲା, and angle between them is theta. ତାଙ୍କ ଭିତରେ ଆଙ୍ଗେଲ କେତେ ହେଉଛି? Theta. Okay, and we want to make dot product in between them. ଆମେ ତାଙ୍କ ଭିତରେ ପିଲେ ଡଟ୍ ପ୍ରଡ଼କ୍ଟ କରିବାକୁ ଚାହୁଁଛେ, କାରଣ ପିଲେ ଡଟ୍ ପ୍ରଡ଼କ୍ଟ କରିବାକୁ ଚାହୁଁଛେ। ପିଲେ ଡଟ୍ ପ୍ରଡ଼କ୍ଟ କଲେ କ'ଣ ଆସିବ? According to definition, dot product of two vectors, a vector dot b vector, is equal to product of their individual magnitudes. ତାଙ୍କର ମ୍ୟାଗ୍ନିଚ୍ୟୁଡ଼, ଇଣ୍ଡିଭିଜୁଆଲ ମ୍ୟାଗ୍ନିଚ୍ୟୁଡ଼କୁ ପିଲେ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିବା। ଏ ବି ଆସିଲା, ମଝିରେ କିଛି ଦେବା ନାହିଁ, ହେଲା ନା ପିଲେ? ମଝିରେ କିଛି ଦେବା ନାହିଁ, into cosine of smaller angle between them, cos theta, ହେଲା ନା ପିଲେ? And cosine of smaller angle between them. ତାଙ୍କ ଭିତରେ କ'ଣ କରିବା ନା ପିଲେ? ମଲ୍ଟିପ୍ଲିକେସନ୍ କଲାବେଳକୁ ଗୋଟେ cos theta ଆମେ ପକାଇବା। Okay, so dot product of two vectors is defined as the product of their individual magnitudes and cosine of smaller angle between them. ଆଙ୍କ ଭିତରେ ଯେଉଁ ଛୋଟିଆ ଆଙ୍ଗେଲ ଅଛି, କାହିଁକିନା ପିଲେ ଏ ସାଇଡ଼୍ରେ ଯଦି ଅଛି, ଏଇଟା ଗୋଟେ ବଡ଼ ଆଙ୍ଗେଲ ଆମେ ନେଇପାରିବା। Okay, so cosine of smaller angle and ତୁମର ସେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ର ମଲ୍ଟିପ୍ଲିକେସନ୍ ଯଦି କରିଦେବା ପିଲେ, this is the answer of the dot product. Okay, so dot ପ୍ରଡ଼କ୍ଟର କେତେଟା ପ୍ରପର୍ଟିଜ୍ ବିଷୟରେ ଜାଣିବା। ପ୍ରପର୍ଟିଜ୍ ବିଷୟରେ ପିଲେ ଜାଣିବା। So first property is that the result is a scalar. Result is a scalar of the dot product. So dot product, result of a dot product is a scalar quantity.
ସେଥିପାଇଁ ଆକୁ ଆମେ କ'ଣ କହିପାରିବା ପିଲେ? ସ୍କାଲାର ପ୍ରଡ଼କ୍ଟ ମଧ୍ୟ କହିବା। ଓକେ, ସ୍କାଲାର ପ୍ରଡ଼କ୍ଟ କାହିଁକି କହିବା ପିଲେ? ସେମାନଙ୍କର ଯେଉଁ ରେଜଲ୍ଟ ଆସିବ, ଯେଉଁ ଆସିଲା ଫାଇନାଲ୍ ରେଜଲ୍ଟ, ଦେଖ ଏଇଠି କୌଣସି ଡିରେକ୍ସନ୍ ମୁଁ କିଛି ରିପ୍ରେଜେଣ୍ଟେସନ୍ କରିନି। That means this is a scalar quantity, କେବଳ ମ୍ୟାଗ୍ନିଚ୍ୟୁଡ଼ ଅଛି। ଯେହେତୁ ଏଇଟା ସ୍କାଲାର କ୍ୱାଣ୍ଟିଟି ପିଲେ, ତାଙ୍କର ରେଜଲ୍ଟାଣ୍ଟ କ'ଣ ଆସିବ ପିଲେ? ସ୍କାଲାର ଆସିବ। ଯେକୌଣସି ଡଟ୍ ପ୍ରଡ଼କ୍ଟ କଲେ ଯେଉଁ ଆମେ ଆନ୍ସର୍ ପାଇବା, that answer is a scalar quantity. ସେ ଆନ୍ସର୍ଟା ନିହାତି ଭାବରେ କ'ଣ ହେବ ପିଲେ? ସ୍କାଲାର କ୍ୱାଣ୍ଟିଟି ଆସିବ ବା ତାର କେବଳ ଗୋଟେ ମ୍ୟାଗ୍ନିଚ୍ୟୁଡ଼ ହେଇଥିବ। ସେକେଣ୍ଡଲି ପିଲେ, dot product is commutative. Commutative ମାନେ ପିଲେ କ'ଣ ନା ତୁମର କ୍ରମ ବିନିମୟ। Okay, so dot product is commutative, that means A vector dot B vector ଯଦି କରିବା, this is equivalent to B vector dot A vector. Equivalent କେତେ ଆସିବ ପିଲେ? A vector dot B vector is equal to B vector dot A vector. Similarly, dot product is distributive, that means A vector dot B vector plus C vector. ଦୁଇଟା ଭେକ୍ଟର ପିଲେ ଆଡ଼ିସନ୍ ହେଇକିନା ଅଛି। ଆଉ ଗୋଟେ ଭେକ୍ଟରକୁ ଯଦି ଆମେ ଡଟ୍ ପ୍ରଡ଼କ୍ଟ କରିବା, ଆଉ ଗୋଟେ ଭେକ୍ଟରକୁ ଯଦି ଆମେ ଡଟ୍ ପ୍ରଡ଼କ୍ଟ କରିବା, this is equal to A vector dot B vector plus A vector dot C vector. Okay ପିଲେ, so we can say that dot product is distributive ବା ଡିଷ୍ଟ୍ରିବ୍ୟୁସନ୍ କରିକିନା ଆମେ ତାକୁ ପ୍ରଡ଼କ୍ଟ କରିପାରିବା। ଓକେ, ସୋ ନେକ୍ସଟ ପ୍ରପର୍ଟି ଯେଉଁଟା ଦେଖିବା ପିଲେ, that is the very important property ପିଲେ। ସୋ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ବିଷୟ ଆମେ ଜାଣିବା, that is ହେଲା ଯଦି ତାଙ୍କର ଆଙ୍ଗେଲ ଉପରେ ଡିପେଣ୍ଡ କରିକିନା କ'ଣ ହେଇପାରିବ, ତାର ବିଷୟରେ ଆମେ ଟିକେ ଡିଟେଲ୍ସରେ ଯିବା। That is ହେଲା ଆମର fourth property. If theta is equal to ପିଲେ ମନେକର 0 degree, that means two vectors are collinear, two vectors are collinear ପିଲେ ବା ସେମ୍ ଲାଇନ୍ରେ ଅଛନ୍ତି, ହେଲା ନା ପିଲେ? ବା ସେମ୍ ଡିରେକ୍ସନ୍, ତାଙ୍କର ଡିରେକ୍ସନ୍ ଯଦି ସେମ୍ ଆସିବ, ହେଲା ନା ପିଲେ? ଯଦି 0 ଡିଗ୍ରୀ ଆସିଲା ପିଲେ, we can write that A vector dot B vector is equal to ଆମର କେତେ ଫର୍ମୁଲା ଅନୁସାରେ ଏ ବି କସ୍ ଥିଟା ବା କସ୍ 0 ଡିଗ୍ରୀ ନା ନାଇଁ? So this is equal to cos 0 value କେତେ ପିଲେ? Cos 0 is equal to 1. So simply this is equal to AB. ଅର୍ଥାତ୍ if two vectors are in same direction, ଯଦି ଦୁଇଟା ଭେକ୍ଟର ପିଲେ ସେମ୍ ଡିରେକ୍ସନ୍ ଅଛି, ତାହେଲେ ସେମାନଙ୍କର ଭେକ୍ଟର ପ୍ରଡ଼କ୍ଟ, ସରି ପିଲେ, ସେମାନଙ୍କର ଡଟ୍ ପ୍ରଡ଼କ୍ଟ ବା ସ୍କାଲାର ପ୍ରଡ଼କ୍ଟ କ'ଣ ଆସିବ ପିଲେ? ପ୍ରଡ଼କ୍ଟ ଅଫ୍ there ମ୍ୟାଗ୍ନିଚ୍ୟୁଡ଼। ସେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ଯଦି କେବଳ ମଲ୍ଟିପ୍ଲାଏ କରିଦେବା ପିଲେ, ଆମର ଆନ୍ସର୍ ପଳେଇ ଆସିବ। ଓକେ, ଆମର ଆନ୍ସର୍ ପଳେଇ ଆସିବ, ପ୍ରଡ଼କ୍ଟର ରେଜଲ୍ଟ ପାଇପାରିବା। ଅର୍ଥାତ୍ ତା ଛଡ଼ା ବି ଆମେ ତାହେଲେ ଦେଖିପାରିବା, A vector dot A vector ଯଦି କରିବା, ଦୁଇଟା ଇକ୍ୱାଲ୍ ଭେକ୍ଟରକୁ ଯଦି ଆମେ ଡଟ୍ ପ୍ରଡ଼କ୍ଟ କରିବା, ସେମ୍ କେସ୍ରେ ମଧ୍ୟ 0 ଡିଗ୍ରୀ ଆଙ୍ଗେଲ୍ ଆସିବ। ତ simply this is A square, simply this is A square. ତ ସେଇ ହିସାବରେ ଏ ଭେକ୍ଟରର ଯଦି ଆମେ ସ୍କୋୟାର କରୁଛେ, ଏ ଭେକ୍ଟରର ସ୍କୋୟାର କରୁଛେ, this is simply A square. ଏଇଟା ସିମ୍ପଲି କ'ଣ ଆସିବ ପିଲେ? ଏ ସ୍କୋୟାର ଆସିବ। ଓକେ, ନେକ୍ସଟ ପିଲା ଆମେ ଦେଖିବା, ଯଦି ଆଉ କାହା କାହା ଭେକ୍ଟର ଭିତରେ ଆମର ଆସିବ ପିଲେ, ଯେଉଁଟାକି ଆମର ୟୁଜଫୁଲ୍ ହେବ, that is unit vector କେସ୍ରେ ଆମେ ଦେଖିବା। ସବୁ ଜାଗାରେ ଆମର ୟୁନିଟ୍ ଭେକ୍ଟର କେସ୍ ମଧ୍ୟ ପଢ଼ିବା। ଯଦି I cap dot I cap କରିବା, ଅର୍ଥାତ୍ ଦୁଇଟା unit vector, same unit vector ଆସିଲା, ହେଲା, ଆର ମ୍ୟାଗ୍ନିଚ୍ୟୁଡ଼ କେତେ ପିଲେ? ୱାନ୍। ଆର୍ ମଧ୍ୟ ମ୍ୟାଗ୍ନିଚ୍ୟୁଡ଼ କେତେ? ୱାନ୍। କାହିଁକିନା ପିଲେ, ୟୁନିଟ୍ ଭେକ୍ଟର ପିଲେ, ଯେକୌଣସି ୟୁନିଟ୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ପିଲେ ସବୁବେଳେ ୱାନ୍। ସେ ଜେ କ୍ୟାପ୍ ହେଇଥାଉ ହେଲା କିମ୍ବା କେ କ୍ୟାପ୍ ହେଇଥାଉ ପିଲେ, ସବୁ ଯାକ unit vector magnitude one. So this is equal to one into one is equal to one ନା ନାଇଁ? ତ ସେଇ ହିସାବରେ we can write that, ଆମେ କ'ଣ ଲେଖିପାରିବା? I cap dot I cap is equal to j cap dot j cap is equal to k cap dot k cap is equal to 1. Simply ପିଲେ କେତେ ପାଇବା? 1 ପାଇବା। ଓକେ, ଆମେ କେତେ ପାଇବା? 1 ହିଁ ପାଇବା। ଯଦି ଦୁଇଟା ଭେକ୍ଟର ପିଲେ ସେମାନଙ୍କର ହେଲା, ଆମେ ଯଦି ୟୁନିଟ୍ ଭେକ୍ଟରକୁ ଯଦି ଡଟ୍ ପ୍ରଡ଼କ୍ଟ କରିବା, ସେମ୍ ୟୁନିଟ୍ ଭେକ୍ଟରକୁ ଦୁଇଟା ଯଦି ଡଟ୍ ପ୍ରଡ଼କ୍ଟ କରିବା, ସେଇଟା ସବୁବେଳେ କେତେ ଆସିବ ପିଲେ? ୱାନ୍ ଆସିବ। ଆକୁ ପିଲେ ନୋଟ୍ କରିକିନା ଆଉ ଥରେ ଭିଡ଼ିଓ ଦେଖିବ। ଓକେ, ନୋଟ୍ କରିକି କାହିଁକି ଦେଖିବ ପିଲେ, ତୁମେ ପରେ ଜାଣିବ, ହେଲା। ନେକ୍ସଟ ପିଲେ, next aspect is that, next property is that, ହେଲା, if theta is equal to 90 degree, 0 degree ତ ଦେଖିଲେ, ଥିଟା ଇକ୍ୱାଲ୍ ଟୁ କ'ଣ ଯଦି ହେଲା 90 ଡିଗ୍ରୀ ଆସିଲା ବା angle between two vectors is 9 ବା A vector perpendicular to B vector, A ଭେକ୍ଟରଟା ଯଦି ବି ଭେକ୍ଟର ସହିତ ପରପେଣ୍ଡିକୁଲାର ହେଲା, then A vector dot B vector is equal to କେତେ ଆସିବ? ଏ ଭେକ୍ଟର ହେଲା AB cos theta ବା cos 90 degree. Cos 90 is 0, so this is simply is equal to 0. So therefore in this case A vector dot B vector is equal to କ'ଣ ହେଇଗଲା ପିଲେ? 0 ହେଇଗଲା।
So we can say that perpendicular vector କୁ ଯଦି ଆମେ ପ୍ରଡକ୍ଟ କରିବା, ସ୍କାଲାର ପ୍ରଡକ୍ଟ କରିବା ବା ଆମେ କ'ଣ କରୁଛେ, ଯଦି ଆମେ ତାକୁ ସ୍କାଲାର ପ୍ରଡକ୍ଟ କରୁଛେ ବା ଡଟ୍ ପ୍ରଡକ୍ଟ କରୁଛେ, ତାହେଲେ ସେମାନଙ୍କର ରେଜଲ୍ଟ ଜିରୋ ଆସିବ। ଯଦି ଦୁଇଟା ଭେକ୍ଟର ପରସ୍ପର ପ୍ରତି ଲମ୍ବ ଅଛି ପିଲେ, ନିହାତି ଭାବରେ ତାଙ୍କର ଭେକ୍ଟର ସରି ତାଙ୍କର ସ୍କାଲାର ପ୍ରଡକ୍ଟ କେତେ ଆସିବ? ଜିରୋ ହିଁ ଆସିବ। ଓକେ, ସୋ ନେକ୍ସଟ ଦେଖ, ଏଇ ହିସାବରେ ଆମେ ୟୁନିଟ୍ ଭେକ୍ଟର କଥା ଦେଖିବା। ୟୁନିଟ୍ ଭେକ୍ଟର ପିଲେ, all are mutually perpendicular to each other, so I cap dot j cap must be equal to 0. Similarly, j cap dot k cap ମଧ୍ୟ equal to କ'ଣ ଆସିବ? 0 ଆସିବ। ସୋ ଏମିତି ଭାବରେ ଯଦି ଲେଖିବା, I cap dot j cap is equal to j cap dot k cap is equal to k cap dot I cap, all is equal to 0. ଯଦି ଦୁଇଟା ଡିଫରେଣ୍ଟ ଭେକ୍ଟର ଯଦି ପଳାଇ ଆସିଲା ପିଲେ, ତାଙ୍କର ଯଦି ସ୍କାଲାର ପ୍ରଡକ୍ଟ କରିବା, ସବୁବେଳେ କେତେ ଆସିବ? ଜିରୋ ଆସିବ। So angle between two vectors ଯଦି ତୁମର କ'ଣ ଆସିଲା, 90 ଡିଗ୍ରୀ ଆସିଲା, ତାହେଲେ ଆମର ଭେକ୍ଟର ପ୍ରଡକ୍ଟଟା କେତେ ଆସୁଛି ପିଲେ? ଜିରୋ ଆସୁଛି। ଓକେ, ସୋ ନେକ୍ସଟ ଆମେ ଡିସ୍କସ୍ କରିବା ପିଲେ scalar product in terms of components. Okay, ଦୁଇଟା କମ୍ପୋନେଣ୍ଟ ଯଦି ଥାଇକିନା ଅଛି, ତାହେଲେ ଆମର ଭେକ୍ଟର ପ୍ରଡକ୍ଟ ବା ସ୍କାଲାର ପ୍ରଡକ୍ଟଟା କ'ଣ ହେବ? So fifth number ପିଲେ, suppose given a vector is equal to a of x I cap plus a of y j cap plus az k cap. A of z କ'ଣ ଦିଆହେଇଛି? K cap ଦିଆହେଇଛି। Similarly, b vector is given as b of x I cap, okay, plus b of y j cap plus bz k cap. ଆମେ ପୋଜିସନ୍ ଭେକ୍ଟର ଅନୁସାରେ ପିଲେ ଏଇ ଟାଇପ୍ର ରିପ୍ରେଜେଣ୍ଟ କରିପାରିବା। ଆମେ ରିଜଲ୍ୟୁସନ୍ ଅଫ୍ ଭେକ୍ଟର ପଢ଼ିଲେ, ପୋଜିସନ୍ ଭେକ୍ଟର ପଢ଼ିଲେ, ସେଇ ହିସାବରେ ମୁଁ ଏଇଟା ଲେଖା ହେଇଛି। ଯଦି ଏଇ ଟାଇପ୍ର ଅଛି, ସପୋଜ୍ ତୁମକୁ କୁହାହେଇଛି କ'ଣ, ଏ ଭେକ୍ଟର ଡଟ୍ ବି ଭେକ୍ଟରଟା କେତେ ହେବ କାଢ଼ିବାକୁ ଦିଆହେଇଛି। So this is equal to, ଆମେ ଦୁଇଟା ଭେକ୍ଟରକୁ କ'ଣ କରିବା ନା ଡଟ୍ ପ୍ରଡକ୍ଟ କରିବା, plus A of y j cap plus a z k cap dot b of x I cap, b of y j cap, bz k cap. Okay, so this is equal to, ଆମେ ଡଟ୍ ପ୍ରଡକ୍ଟ କରୁଛେ, ସୋ ଏ ଅଫ୍ ଏକ୍ସ ହେଲା I cap dot କ'ଣ b of x I cap. ତୁମମାନେ ଯେମିତି ମଲ୍ଟିପ୍ଲିକେସନ୍ ଶିଖିଥିଲ, ସେମିତି ସବୁ ଜାଗା ମୁଁ ଭାଙ୍ଗିଦେବି, b of z k cap plus next କ'ଣ ଅଛି, a of y j cap, a of y j cap dot of b of x I cap plus b y j cap plus b z k cap. ନା ନାଇଁ ରେ ପିଲେ? ହେଲା, ଆଉ ଗୋଟେ ରହିଗଲା ପିଲେ, that is a z k cap, a z k cap dot ତୁମର କ'ଣ ଆସିବ ପିଲେ? B of x again I cap, b of y j cap, b z k cap. Okay, so ତୁମର ଏଇଟା ପିଲେ କ'ଣ ଆସିଲା ନା ସବୁ ଯାକ ମଲ୍ଟିପ୍ଲିକେସନ୍ ଇଣ୍ଡିଭିଜୁଆଲ ମୁଁ କରିଦେଲି। ବର୍ତ୍ତମାନ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପିଲେ ଇନସାଇଡ଼୍ ମୁଁ ଡିଷ୍ଟ୍ରିବ୍ୟୁଟିଭ୍ କରିକିନା, ଡିଷ୍ଟ୍ରିବ୍ୟୁସନ୍ କରିକିନା ପିଲେ ଆଉ ଥରେ ମଲ୍ଟିପ୍ଲିକେସନ୍ କରିଦେବି। ସୋ ଆସିବ କେତେ? A of x, b of x, ଦୁଇଟା ସ୍କାଲାର, ଏଟାକୁ ଅଲଗା ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ଏଇଟା କ'ଣ ଆସିଲା? I cap dot I cap, okay, plus a of x, b of y, I cap dot j cap, okay, plus a of x bz, a of x bz I cap dot କ'ଣ k cap, okay, plus ତାପରେ ଏ ୱାଇ ସିରିଜ୍ ଆସିବ, a y b x j cap dot I cap plus a y b y j cap dot j cap, okay, plus ତୁମର ଏ ୱାଇ ହେଲା, ତାପରେ କ'ଣ ଅଛି? B z j cap dot k cap, okay ପିଲେ, ପ୍ଲସ୍ ଏ ଜେଡ୍ ସିରିଜ୍ ଆସିବ, a z into b x I cap dot I cap dot କ'ଣ ଆସିଲା ଏଇଟା? ସରି ପିଲେ, କେ କ୍ୟାପ୍ ଅଛି, k cap dot I cap plus a z b y, a z b y କେତେ ଲେଖିପାରିବା ଆମର? K cap dot j cap, k cap dot j cap plus last one a z b z, a z b z କେତେ ରହିଲା ତୁମର ପିଲେ? K cap dot k cap ହେଲା। ଏତିକି ଆସିଲା ପରେ ବର୍ତ୍ତମାନ ଦେଖ ପିଲେ, I cap dot I cap ଆମେ କାଢ଼ିଥିଲେ, this is equal to 1, ନା ନାଇଁ ରେ ପିଲେ? I cap dot j cap ରେ ଜଷ୍ଟ ଟିକେ ଆଗରେ କାଢ଼ିଥିଲେ, this is equal to 0. I cap dot k cap is equal to 0.
ଏଇଟା ପିଲେ j cap dot I cap, this also becomes 0, and j cap dot j cap becomes 1, j cap dot k cap becomes 0, k cap dot I cap again 0, k cap j cap becomes 0, k cap and k cap becomes 1. ନା ରେ ପିଲେ? ସୋ ଆମର ଆନ୍ସର୍ କେତେ ରହିଲା? ଏଇଟା 1 ହେଇଗଲା, ତେଣୁ କେତେ ରହିଲା? X B X. ଏଇଟା 0 ଇଣ୍ଟୁ ଯେକୌଣସି ନମ୍ବର ଇକ୍ୱାଲ୍ ଟୁ 0। ସୋ ଆଉ ଲେଖିବା ଦରକାର ନାହିଁ। ଏଇଟା ମଧ୍ୟ 0, ଏଇଟା ବି 0। କେବଳ ଏଇଠି କ'ଣ ରହିଲା? ଏଇଟା 1 ଆସିଲାରୁ A Y B Y. So A Y B Y. Next ଏଇଟା 0, ଏଇଟା ବି 0 ହେଇଗଲା, ଏଇଟା ବି 0 ହେଇଗଲା। କେବଳ କ'ଣ ରହିଲା ପିଲେ? A Z B Z, A Z B Z. So ଆକୁ ପିଲେ କ'ଣ କରିବ ନା ପିଲେ, ତୁମର ଗୋଟେ ଫର୍ମୁଲା ହିସାବରେ ମନେ ରଖିବ। So A vector dot B vector in terms of components ଯଦି ଦିଆହେଇଛି ପିଲେ, this is equal to simply product of their individual କ'ଣ ରେସ୍ପେକ୍ଟିଭ୍ କମ୍ପୋନେଣ୍ଟସ୍। ଯଦି ପିଲେ ରେସ୍ପେକ୍ଟିଭ୍ ବା ଏ ଏକ୍ସ ସହିତ ବି ଏକ୍ସ ମଲ୍ଟିପ୍ଲାଏ କରିବ, ଏ ୱାଇ ସହିତ ବି ୱାଇ, ଏ ଜେଡ଼୍ ସହିତ ବି ଜେଡ଼୍। ଏ ଏକ୍ସଟା କ'ଣ? I କ୍ୟାପ୍ର କମ୍ପୋନେଣ୍ଟ ବା I cap ସାଇଡ଼୍ରେ ଯାହା ଥିବ ସେଇଟା। ଏପଟେ ବି ଏକ୍ସ କ'ଣ ପିଲେ? I cap ସାଇଡ଼୍ରେ ଯାହା ଅଛି ତାହା ହେଲା। ସବୁ ଯାକ ପିଲେ ତୁମର ହେଲା ଯେମିତି ଯେମିତି ଅଛି ପିଲେ, ସବୁ ଯାକ ରେସ୍ପେକ୍ଟିଭ୍ କମ୍ପୋନେଣ୍ଟ ଯଦି ଡାଇରେକ୍ଟଲି ମଲ୍ଟିପ୍ଲାଏ କରିଦେବ, ତାହେଲେ ତୁମର କ'ଣ ଆସିବ ନା ପିଲେ, A vector dot B vector ପଳେଇ ଆସିବ। ଓକେ, ଗୋଟେ ନ୍ୟୁମେରିକାଲ କରିଦେଇ ପିଲେ, ଆଉ ତୁମମାନଙ୍କୁ ଦୁଇଟା ହୋମୱାର୍କ ହିସାବରେ ଦେବି। ଓକେ, ସୋ ଆଉ ଉପରେ ପିଲେ ନ୍ୟୁମେରିକାଲ କଲେ ହିଁ ତୁମର ଟିକେ କ୍ଲିୟର ହେବ। ଦେଖ, suppose A vector is given as 2 I cap minus j cap ହେଲା plus 3 k cap, and B vector is given as I cap minus j cap plus 2 k cap. Okay, ତୁମକୁ କ'ଣ କୁହାହେଇଛି? Find A vector dot B vector. ମୋତେ କ'ଣ କରିବାକୁ ପଡ଼ିବ ପିଲେ? ଫର୍ମୁଲା ଅନୁସାରେ I କ୍ୟାପ୍ର କମ୍ପୋନେଣ୍ଟ ସହିତ I କ୍ୟାପ୍ର କମ୍ପୋନେଣ୍ଟ, ଜେ କ୍ୟାପ୍ର କମ୍ପୋନେଣ୍ଟ ସହିତ ଜେ କ୍ୟାପ୍ର କମ୍ପୋନେଣ୍ଟ, କେ କ୍ୟାପ୍ର କମ୍ପୋନେଣ୍ଟ ସହିତ କେ କ୍ୟାପ୍ର କମ୍ପୋନେଣ୍ଟ ମଲ୍ଟିପ୍ଲାଏ। ଏଠି କେତେ ଅଛି ପିଲେ? 2। ଏଠି I cap ଅଛି, କିଛି ନାହିଁ ମାନେ 1 ଅଛି, ପ୍ଲସ୍ ହେଲା ଏଠି କେତେ ଅଛି? କିଛି ନାହିଁ କିନ୍ତୁ ମାଇନସ୍ ଅଛି, ତେଣୁ ମାଇନସ୍ 1। ଏଠି ବି କେତେ ଅଛି ପିଲେ? ମାଇନସ୍ 1। ଓକେ, ପ୍ଲସ୍ ଏଠି କେତେ ଅଛି? 3 ଇଣ୍ଟୁ ଏଠି କେତେ ଅଛି ପିଲେ? 2। ଓକେ, ସୋ ଏଇଟା ହେଇଗଲା, ଆନ୍ସର୍ ହେଇଗଲା 2 plus 1 plus 6, this is equal to 8 plus 1, 9. Answer is କେତେ ପିଲେ? 9। ଓକେ, କେବଳ କ'ଣ କରାହେଇଛି ପିଲେ? ତୁମର ରେସ୍ପେକ୍ଟିଭ୍ କମ୍ପୋନେଣ୍ଟସ୍, I କ୍ୟାପ୍ର କମ୍ପୋନେଣ୍ଟ ସହିତ I କ୍ୟାପ୍ର କମ୍ପୋନେଣ୍ଟ, ଜେ କ୍ୟାପ୍ର କମ୍ପୋନେଣ୍ଟ ସହିତ ଜେ କ୍ୟାପ୍ର କମ୍ପୋନେଣ୍ଟ, କେ କ୍ୟାପ୍ର କମ୍ପୋନେଣ୍ଟ ସହିତ କେ କ୍ୟାପ୍ର କେବଳ କମ୍ପୋନେଣ୍ଟଟା ମଲ୍ଟିପ୍ଲିକେସନ୍ ହେଇଛି। So this is the answer. Okay, ମୁଁ ଫଟାଫଟ ପିଲେ ଦୁଇଟା କ୍ୱେଶ୍ଚନ୍ ଦେଇଯାଉଛି। ଏ is equal to ମନେକର ଦିଆହେଇଛି A vector is equal to ହେଲା I cap minus j cap plus 2 k cap ହେଲା, B vector is equal to କେତେ ଦିଆହେଇଛି? ସପୋଜ୍ ହେଲା ତୁମର ଦିଆହେଇଛି ପିଲେ 2 I cap plus 3 j cap ହେଲା plus, okay, 4 k cap, 4 କ'ଣ ଦିଆହେଇଛି ପିଲେ? କେ କ୍ୟାପ୍। ଓକେ, ଦୁଇ ନମ୍ବର କ୍ୱେଶ୍ଚନ୍ ସମସ୍ତେ ପିଲେ ଆନ୍ସର୍ ଯାକ କରିବ। ହେଲା, A vector is equal to ପିଲେ ଦିଆହେଇଛି ତୁମର କେତେ? 2 I cap plus 3 j cap ହେଲା, and B vector is given as ମନେକର ଦିଆହେଇଛି ପିଲେ minus 5 j cap plus ହେଲା 16 k cap. Okay, I hope ପିଲେ ତୁମମାନେ ସବୁ ଯାକ କରିପାରିବ। ଏଇ କ୍ୱେଶ୍ଚନ୍ରେ କ'ଣ କରିବ? ଯେଉଁଟା ନାହିଁ ପିଲେ, ଯେଉଁ ମନେକର ଏଠି କେ କ୍ୟାପ୍ ନାହିଁ, କେ କ୍ୟାପ୍ର କମ୍ପୋନେଣ୍ଟ 0 ନେବ, ସେଇ ହିସାବରେ କରିବ। ଓକେ, ସୋ ପିଲେ, thank you for watching ପିଲେ, ଆଣ୍ଡ I Hope ତୁମମାନେ ବୁଝିପାରୁଛ ପିଲେ। ଭଲ ଭାବରେ ଭିଡ଼ିଓଟାକୁ ଦେଖିବ, ଆଣ୍ଡ ଯେଉଁମାନେ ପିଲେ ସବସ୍କ୍ରାଇବ୍ କରିନ ହେଲା, ଜଲ୍ଦି ଭିଡ଼ିଓ ପାଇବାର ଯଦି ଅଛି ପିଲେ ହେଲା, ଅପଲୋଡ଼ କରୁ କରୁ ପାଇବାର ଅଛି ବୋଲେ ତୁମମାନେ ସବସ୍କ୍ରାଇବ୍ କଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ପାଇଯିବ ହେଲା, ମୋତେ ଆଉ ସେୟାର କରିବାକୁ ପଡ଼ିବ ନାହିଁ। Okay, so thank you for watching ପିଲେ।